କହିବାକୁ ନାସ୍ତି କରୁଛୁ।
ତ ୟାକୁ ବାନ୍ଧିଲେ ତ ଏ ପାଷାଣ୍ଡି ହସ୍ତ
ହଁ,
ଧନ ରଖିଛି ତଳେ ଚକ୍ଷୁ କିଙ୍ଗିନରେ ମାୟା ବେଶ ଧରି ଆସି ଅଛି ମୋର ପାଶରେ।
ଅଜ୍ଞାନ
ମୋର ପରାକ୍ରମ ବୁଦ୍ଧି ବିଷୟ ହରି ବାବା ନ ଜାଣି ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ବିଷୟ ହରି ବାବା। ରାତି ଦିବସ ହୁଳୁତି ତିରସ କମ୍ପିତ ହୁଏ ସେ କୋଳରେ ବାନ୍ଧିଲେ ଦୂତ ଏ ପାଷାଣୀ ହସ୍ତ ମୁଣ୍ଡ ରଖିଛି।
ଶୁଣ ଶୁଣ ହେ ମୋହର ବଚନ, ଶୀଘ୍ର ଦୂର କରି ନେଇ କର ତୁ ବନ୍ଧନ।
ଆଚ୍ଛା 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 ଆଚ୍ଛା,
ବନ୍ଧନ କରିଲେ ଆର ପାଶେ ଜଗିଥିବ,
ବନ୍ଧନ କରିଲେ ମୁଁ ତାର ପାଶେ ଜଗିଥିବି,
ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି।
ପ୍ରଭାତ ଦେବୀଙ୍କ ଆଗରେ ବଳିଦାନ ଦେବ,
ପ୍ରଭାତ ସମୟରେ ଦେବୀଙ୍କ ଆଗରେ
ବଳିଦାନ ଦେବ।
କେଡ଼େ କଥା ହେଲା ରେ ଦୈବ।
ହଁ, ଅର୍ଜୁନ ଘରେ କିଏ କହିବ?
ବାୟା ବାୟା ଏକା କହିବ, ବାୟା ଏକା କହିବ, କିଏ ନାହିଁ କିଏ ନାହିଁ। ହେ କୃଷ୍ଣ
ଆବେ, ତୁ ମତେ ମାରିବୁ? ଆବେ, ତୁ ମତେ ମାରିବୁ?
ମାରିବୁ
ଆବେ ଏ ଅଡିଏନ୍ସ, ତୋ ବେଡରୁମ ଟା କୋଉଠି ବେ?
ପାଳ ପାଳ କଥାରେ ସାପାଇ ପିଲାଟା ଖଟକୁ ମୁଣ୍ଡେଇକିରି ମୁଣ୍ଡକୁ ଫଟେଇକି ପଡିବ। ମୁଇଁ ଖଟକୁ ମୁଣ୍ଡେଇକିରି କହୁଛି, ହେଲେ ଯଦି ନାମଗ୍ରାମ ନ କହିବେ ତାହେଲେ ନିଶ୍ଚୟ ବନ୍ଧନ କରିବେ। ଏ ମଣିମା ଆଜ୍ଞା କଣ କହିଲେ ବୁଝିଲୁ କି ମା?
ହଁ, କଣ କହିଲେ?
ସେ କହିଲେ ଶୁଣ ଶୁଣନ୍ତୁ ତାରେ ମୋହର ବଚନ, ନାମଗ୍ରାମ ନ କହିଲେ ଧରେ କରିବ ବନ୍ଧନ।
ହଁ।
ବନ୍ଧନ କରିନା ମୁଁ ତୁମର ପାଶେ ଜଗିଥିବି, ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି। ଯୋଉ ପର୍ଯ୍ୟନ୍ତ ନାମଗ୍ରାମ ନ କହିଛ ସେ ପର୍ଯ୍ୟନ୍ତ ବନ୍ଧନ କାଷ୍ଠରୁ ଉଦ୍ଧାର କରିନାହିଁ। ଆଉ ଆଜ୍ଞାଙ୍କର ପ୍ରଶ୍ନ ରହିଲା ଯେ ରାତି ପାଇଲେ ପ୍ରଭାତ ସମୟରେ ଆଜ୍ଞା ବଳି ଦେବା। କଥାରେ ଅଛି ବନ୍ଧନ ତ ବାନ୍ଧିବି ଆଜ୍ଞା, କଥାରେ ଅଛି ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼େ ବଲେ। ମୁଁ ଯେତେବେଳେ ଅର୍ଜୁନଙ୍କର ଚାକର, କଥାରେ ଅଛି ଗଲେ ମଲି ନ ଗଲେ ମଲି। ଯେମିତି ଆଜ୍ଞା ମାରିଚଟା ରାବଣକୁ ପଠେଇଥିଲା, ସେ ମାରିଚ କହିଲା ଯଦି ନ ଯିବି ମତେ ରାବଣ ରଖିବନି, ମାରିଦବ ନା। କାରଣ ରାବଣ ହସ୍ତରେ ମରିବି, ସେ ରାମ ହସ୍ତରେ ମୋର ବର୍ତ୍ତମାନ ଅଶ୍ୱଧର୍ମର ମୁଖ୍ୟ ପାଇଁ। ସେମିତି ଆଜ୍ଞା ଯଦି ମୁଁ ଅର୍ଜୁନଙ୍କ ଆଦର୍ଶ ନ ପ୍ରତିପାଳନ କରିବି, ଏଇ ଯୋଉ 2-4 ଘଣ୍ଟା ଆଜ୍ଞା ନାଚ କରୁଛି, ମୋ ଦରମାଟା କିଏ ଦବ ଆଉ? ତେଣୁକରି ଏଇଠି ପ୍ରବାଦ ଅଛି ଆଜ୍ଞା, ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଈ ବିଳାସ ବରୁପାସ। ଭଞ୍ଜ ପୁଅ ବର୍ତ୍ତମାନ ଆଜ୍ଞା ଖଞ୍ଜା ଭଞ୍ଜଙ୍କ ଠାରୁ କବିତା ହୋଇଅଛି ଶେଷ, କିଛି ଅଂଶ ରଖିଛନ୍ତି ଦୀନକୃଷ୍ଣ ଦାସ। ଜୟଦ୍ରଥ କବିକି ମୁଁ କରେ ନମସ୍କାର, ଆଉ ଯେତେ କବିକି ମୁଁ ପଦରେ ପ୍ରହାର। ସମସ୍ତେ କହୁଥିବେ ଆଜ୍ଞା ପାଦରେ, ଏଇଟା କ୍ଷମା କରିବି ପାଦ ନାହିଁ ଆଜ୍ଞା। ଭଞ୍ଜ କହିଲେ ଆଉ ଯେତେ କବିକି ମୋ ପଦରେ ପ୍ରହାର ବୋଲିକି। ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ଆଜ୍ଞା ମା ଜଗତଜନନୀ ସୀତାଙ୍କୁ ଧରି ପଞ୍ଚବଟୀ ବନରେ ଆଶ୍ରୟ ନେଇଥିଲେ, ତା ପୂର୍ବରୁ ବର୍ତ୍ତମାନ ଆଜ୍ଞା ରାବଣର ଭଉଣୀ ହେଲା ସୂପଣଖାଟା। ରାବଣ କଣ କରିଛି ଆଜ୍ଞା, ତାର ଭୁଲକି ଆଜ୍ଞା ବିନାଶ କରିଦେଇଛି। ସୂପଣଖାଟାକୁ ପଞ୍ଚବଟୀ ବନଟା ଯୌତୁକ ଦେଇଦେଇଛି। ସୂପଣଖାଟା ଆଜ୍ଞା ପଞ୍ଚବଟୀ ବନରେ ବାସ କରି ରହିଛି। ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ମା ଜଗତଜନନୀ ସୀତାଙ୍କୁ ଧରି ପଞ୍ଚବଟୀ ବନରେ ଆଜ୍ଞା ଆଶ୍ରୟ ନେଇଛନ୍ତି, ସେତେବେଳେ ସୂପଣଖା ଆଜ୍ଞା ଗୋଟେ ବିରାଟ ବୃକ୍ଷ ମୂଳରେ ବସିଥିଲା। ଏ ସୁନ୍ଦର ରୂପକୁ ଦର୍ଶନ କରିଛି। ଲେଖୁଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ ବରୁପାସ। ବୁଲି ଆସି ସୂପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ବସି ବାଳା ହୋଇଲା ଦୋଷୀ, ହୋଇଲା ଦୋଷୀ।
ପଞ୍ଚବଟୀ ବନରେ ଆଜ୍ଞା ସୁପର୍ଣ୍ଣରେଖାଟା ଗୋଟେ ବିରାଟ ବୁଲି ବୁଲି ଗୋଟେ ବିରାଟ ବୃକ୍ଷ ମୂଳରେ ବସିଥିଲା। ବୁଲି ଆସି ସୁପର୍ଣ୍ଣରେଖା ନାମେ ରାକ୍ଷସୀ ବୃକ୍ଷାନ୍ତରେ ବସିବାଲା ହୋଇଲା ଦୋଷୀ। ଗୋଟେ ବିରାଟ ବୃକ୍ଷ ମୂଳରେ ବସିଥିଲା। ଯେତେବେଳେ ବୃକ୍ଷ ମୂଳରେ ବସି ବର୍ତ୍ତମାନ ସ୍ୱୟଂ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କ ରୂପକୁ ଦେଖି ଦେଇଛି, ସେ ବର୍ତ୍ତମାନ ଆଜ୍ଞା ଏଇ ସୃଷ୍ଟିରେ ବିଧାତା ଦେଖି ବ୍ରହ୍ମାଙ୍କୁ ନିନ୍ଦା କଲା ଯେ ଏଭଳି ପୁରୁଷକୁ କିଏ ସନ୍ନ୍ୟାସୀ କରି ଛାଡ଼ି ଦେଇଛି, ମୁଁ କିନ୍ତୁ ଏଇ ସୁବର୍ଣ୍ଣ ସୁଯୋଗ ଛାଡ଼ିବିନି। ୟାଙ୍କ ସାଙ୍ଗରେ ଯୋଉ ସ୍ତ୍ରୀଟି ଅଛି ଧରି ନେଇ ମୋ ଭାଇ ରାବଣ ସଙ୍ଗକୁ ଦେଇଦେବି, ୟାଙ୍କ ସହିତ ମୁଁ ସୁଖରେ ଘର ସଂସାର କରିବି। ସୁପର୍ଣ୍ଣଖା ମାଇ ପିଲା ହେଲେ ଆଜ୍ଞା କଣ ମୁଣ୍ଡିଟା କେତେ ବୁଦ୍ଧି ଆଜ୍ଞା, ସେ କେତେ ଆନନ୍ଦର ହଉଛି। ହେଲେ ସ୍ୱୟଂ ରାମଚନ୍ଦ୍ର ଆଜ୍ଞା ମାନବ ଅବତାରେ ପୃଥିବୀକୁ ଆସିଛନ୍ତି, ଦୁଷ୍ଟମାନଙ୍କୁ ସଂହାର କରିବେ, ସନ୍ତଜନମାନଙ୍କୁ ଉଦ୍ଧାର କରିବେ। ସୁପର୍ଣ୍ଣଖାର ମନ କଥା ଜାଣି ରାମଚନ୍ଦ୍ର କଣ ପ୍ରତ୍ୟୁତ୍ତର ଦେଲେ, ଦ୍ୱିତୀୟ ପଦରେ ଲେଖିଲେ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୋଇଲେ ରଘୁନନ୍ଦନ ହେ ରାମ ବର ବ୍ରତ ଆଚରିଛି ମୁହିଁ ଏକ ପତ୍ନୀ ମୋର, ଏକ ପତ୍ନୀ ମୋର। ରାମଚନ୍ଦ୍ର କହିଲେ, ସୁନ୍ଦରୀ ସ୍ତ୍ରୀ, ମୋ ଜୀବନ ଭିତରେ ମୁଁ ଗୋଟିଏ ବ୍ରତ କରିଥିବା ମାନସିକ କରିଛି, ଏକ ପତ୍ନୀ ବିନା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ରାମଚନ୍ଦ୍ର ସୁପର୍ଣ୍ଣଖାକୁ ଯେତେ ସରବାସକୁ ଦଉଛନ୍ତି, ତଥାପି ସୁପର୍ଣ୍ଣଖାର ମନ ଆଜ୍ଞା ବିଚଳିତ ହେଲା ନାହିଁ। ହେଲେ ବର୍ତ୍ତମାନ ଆଜ୍ଞା ସୁପର୍ଣ୍ଣଖାଟା ରାମ ଲକ୍ଷ୍ମଣ କେମିତି ଉଚ୍ଚାଟ କରିଛି ଗୋଟିଏ ପଦ ରାମାୟଣ ବର୍ତ୍ତମାନ ଆଜ୍ଞା ରାମାୟଣ ଆପଣ ଶୁଣିଥିବେ।
ତତେ କିଏ କଲା ବନ ଚାରି ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ, ତୋର ପଦ ଦେଖିଲେ ପାଷାଣ ତରଳେ, ତୋର ପଦ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଅଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ। ଆରେ ଆରେ ଯଦି ବଳ କେବେ ସଚେତନ ଧରା ଯାଅ ବନ ମୋର, ସଗି ହୁଏ ନାହିଁ ଭାରରେ ବୀର, ସଗି ହୁଏ ନାହିଁ ଭାର, ପରତୁ ଅଭିସାର ପରତୁ ପଞ୍ଚଶର, ପରତୁ ଅଭିସାର ପରତୁ ଫୁଲସର, ମୋ ଦେହ ମୋ ଦେହ ମୋ ଦେହ ଯାଉଅଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ତୋ ପରି ଦେଖିଲେ ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର, ସେଇ ପ୍ରୀତି ଫୁଲ ହାର ସାଜି ଦେବି ତନୁ ତୋର ରେ ବୀର,
ଗ୍ରହଣ କରିବି ନାକି? ରାମଚନ୍ଦ୍ର କଥା ଶୁଣି ତଥାପି ସୂର୍ପଣଖା ଆଜ୍ଞା ଗୋଟେ ଜିଦି, ମୁଁ ୟାଙ୍କ ସହିତ ବିବାହ କରିବି। ଏ ସମୟରେ ରାମଚନ୍ଦ୍ର କହିଲେ, ମୋ ସାଙ୍ଗରେ ଯାଇକି ସାନ ଭାଇ ଲକ୍ଷ୍ମଣ ଅଛନ୍ତି, ସେ ଅବିବାହିତ, ତୁମେ ତାଙ୍କ ପାଶକୁ ଯାଅ, ସିଏ ତୁମର ମନସ୍କାମନାଟା ପୂର୍ଣ୍ଣ କରିବେ। ସୂର୍ପଣଖା ମାଇ ପିଲା ହେଲେ କଣ ହେଲା ଆଜ୍ଞା, ବୁଦ୍ଧିଟା ମୋଟା ଆଜ୍ଞା। ତାଙ୍କର ଯେମିତି ଖାଇବାରେ ମୋଟା, ବ୍ୟବସାୟରେ ଯେମିତି ବେଶୀ ଆଜ୍ଞା, ବୁଦ୍ଧିଟା ମୋଟା। ସିଏ କହିଲା, ହଇଏ ତମେ ମତେ ଠକି ଦଉଛ, ତମ ଭାଇ ମୋ ସହିତ କେମିତି ସେ କଥାଟା ରତିବନ୍ଧ କାମଟା ସାରିବେ। ଏଇ ସମୟରେ ରାମଚନ୍ଦ୍ର କଣ କରିଛନ୍ତି, ଜଙ୍ଗଲ ମଧ୍ୟରେ ଗୋଟେ ପତ୍ର ତୋଳି ତୀରମୁଣ୍ଡ ଗୋଟେ ଚିଠା ଲେଖୁଛନ୍ତି। ହେଲେ ଲକ୍ଷ୍ମଣ ପଳାଇଲେ। ହେଲେ ଚିଠା ଗୁଡା କଣ ଲେଖିଛନ୍ତି? ବାବୁ ନାକ ସେ ଦାନ ଯୋଗ୍ୟ ଦଶାକୁ ବିହାର ଆନନ କର ଆଲିଙ୍ଗନ ଗୋ, ଆଲିଙ୍ଗନ ଗୋ। ବାବୁ ନାକସରେ ଦାନ ଯୋଗ୍ୟ ଦଶାକୁ ବିହାର ଆନ ନକର ଆଲିଙ୍ଗନକୁ। ନଠେ ବର୍ତ୍ତମାନ ଆଜ୍ଞା ଟିକେ ଛେଦ କମା ରହିଛି, ସନ୍ଧି ବିଚ୍ଛେଦ ରହିଛି ଏଇଠି ଟିକେ ଆଜ୍ଞା। ନାକ ବୋଲନ୍ତି କି ଆଜ୍ଞା? ସ୍ୱର୍ଗ। ଏଇଠି ସ୍ୱର୍ଗ ଶବ୍ଦ ଆସିବନି ଆଜ୍ଞା। ନାକ ବୋଲନ୍ତି କି ମନୁଷ୍ୟ ମାନଙ୍କର ମୁହଁର ସିରିଲା ଯେ କି ନାକ। ଯଦି ଆଜ୍ଞା ସୁସ୍ଥ ସବଳ ଭେଣ୍ଡିଆ ଟିକେ ଝିଅ ପିଲାଟେ ହେଇଥିବ, ନାକ ଯଦି ଆଜ୍ଞା ଚେପଟା ହେଇଯାଇଥିବ, କେତେ ଅପସନ୍ଦ ଦେଖାଯିବ। ଏଣୁ ରାମଚନ୍ଦ୍ର ଲେଖିଛନ୍ତି, ବାବୁରେ ଲକ୍ଷ୍ମଣ ଜାଣିନୁ, ଏ ଯୋଉ ମାୟାବିନୀ ସୂର୍ପଣଖା ଅସୁରୀ ଆମ ପିଛା ଧରିଛି, ଏଇ ପଞ୍ଚବଟୀ ବନ ମଧ୍ୟରେ ମାଟି ବସି ତୁ ତାର ନାସାକର୍ଣ୍ଣ ନିବନ କରିଦେ, ସେ କାହାକୁ ଗୁହାରି କରୁଛି କରୁ। ହେଲେ ଏହା ଶୁଣି ବର୍ତ୍ତମାନ ଆଜ୍ଞା ଲକ୍ଷ୍ମଣ ଚିଠିଟାକୁ ପାଠ କରି ଲକ୍ଷ୍ମଣ କଣ କରିଛନ୍ତି ନା ସୂର୍ପଣଖା ଆଡ଼କୁ ଆଗେଇଛନ୍ତି। ସୂର୍ପଣଖା ବିଚାର କରିଲା ଯେ ଭାଇ ଚିଠି ପଢି ମୋ ଆଡ଼କୁ ଆସିଲାଣି, ମୋ ସହିତ କାଳେ ରତିବନ୍ଧଟାକୁ ଆରମ୍ଭ କରିବ କି। ଏଣୁ ବାଳ ଧରି ବିଚାରିଲେ